ଜୟ ଜଗନ୍ନାଥ। ମୁଁ କବିରାଜ ମହାରଣା। ଆଜି ଆପଣମାନଙ୍କୁ କାଇନ୍ ମାଷ୍ଟରରେ କେମିତି ଭିଡ଼ିଓ ଏଡ଼ିଟିଂ କରାଯାଏ, ମୁଁ ସେଇ ଭିଡ଼ିଓ ଏଡ଼ିଟିଂ ଆପଣଙ୍କୁ ଶିଖାଇବାକୁ ଚାହୁଁଛି। ପ୍ଲିଜ୍ ମୋର ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। କେବେ ବି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ଯାଇପାରିବ। ତାହେଲେ ଚାଲନ୍ତୁ, ଆମେ ଆମର ଭିଡ଼ିଓ ପାଖକୁ ପଳାଇବା ଏବଂ ଭିଡ଼ିଓ କେମିତି ଏଡ଼ିଟିଂ କରାଯାଏ ସେଇ ଭିଡ଼ିଓ ଶିଖିବା। ତାହେଲେ ଚାଲନ୍ତୁ। ଏଥିପାଇଁ ଆମକୁ କାଇନ୍ ମାଷ୍ଟରକୁ ଯିବାକୁ ପଡ଼ିବ। ପ୍ଲେ ଷ୍ଟୋରରୁ କାଇନ୍ ମାଷ୍ଟର ଆପ୍ଲିକେସନ୍ ଆପଣ ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କରିସାରିବା ପରେ ଆପଣଙ୍କୁ କାଇନ୍ ମାଷ୍ଟର ଏଇଭଳି ଶୋ କରିବ, 90 by 15। ତାପରେ ଆମେ କିଛି ବ୍ୟାକଗ୍ରାଉଣ୍ଡ ଆଡ଼୍ କରିବା। ଆଡ଼୍ କରି କିଛି ଫଟୋ ଆଡ଼୍ କରିବା। ଫଟୋ ଆଡ଼୍ କରିସାରିବା ପରେ ଆମେ ଏଇ ଭିଡ଼ିଓକୁ ଏଡ଼ିଟିଂ କରିବା। ଦେଖନ୍ତୁ, ମୋର ବର୍ତ୍ତମାନ ଚାରୋଟି ଅପଲୋଡ଼ ହୋଇସାରିଛି। ଏଇଭଳି ଫଟୋ ଆଡ଼୍ କରିବେ। ମୁଁ ବର୍ତ୍ତମାନ ଫଟୋ ଆଡ଼୍ କରିସାରିଛି। ବର୍ତ୍ତମାନ ଆମର ଏଇ ଫଟୋ ଗୁଡ଼ିକୁ କେମିତି ଡିଜାଇନ୍ ହିସାବରେ ଶୋ କରାଯିବ, ସେଗୁଡ଼ିକ ସେଟିଂ କରିବା।
ଏବଂ ଆପଣମାନେ ଏହି ଭିଡ଼ିଓକୁ ଦେଖୁଛନ୍ତି।
ଅନାଥ ଲୋକ କରନାଥ।
ତାହେଲେ ଆସନ୍ତୁ ଜାଣିବା ୟୁଟ୍ୟୁବରେ କେମିତି ଏହି ଭିଡ଼ିଓକୁ ଛଡ଼ାଯିବ।
ନମସ୍ତେ ପ୍ରଭୁ ବାସୁଦେବ।
ବର୍ତ୍ତମାନ ଆପଣମାନେ ଦେଖିଲେ ତ, ଆମର ଏଇ ଭିଡ଼ିଓଟି ଏଡ଼େ ସୁନ୍ଦର ଭାବରେ ତିଆରି ହୋଇଗଲା।
ଭକତ
ଆମେ ବର୍ତ୍ତମାନ ଏହି ଭିଡ଼ିଓଟିକୁ କେମିତି ୟୁଟ୍ୟୁବରେ ଛାଡ଼ିବା, ସେ ବିଷୟରେ କଥା ହେବା। ଆମର ଭିଡ଼ିଓ ତିଆରି ସରିଯାଇଛି ଏବଂ ଆମର ଗ୍ୟାଲେରୀରେ ଲୋଡ଼୍ ହୋଇସାରିଛି। ଆମେ ସିମ୍ପଲି ଯିବାକୁ କେଉଁ ଜାଗାକୁ ନା ଗ୍ୟାଲେରୀକି ପଳେଇବା, ଦେଖିବା ଯେ ଆମର ସଙ୍ଗଟି ଠିକ୍ ଅଛି ନା ନାହିଁ। ଆମେ ବର୍ତ୍ତମାନ କାଇନ୍ ମାଷ୍ଟରରୁ ଡାଉନଲୋଡ଼୍ କରିବା। ଡାଉନଲୋଡ଼୍ କରିସାରି ଆମେ ୟୁଟ୍ୟୁବରେ ଛାଡ଼ିବା ପାଇଁ ଲାଗିବା।
ପରଦିନ। କାଲି ଇଏ ପୁରା ପୁଅର ଜନ୍ମଦିନ।
କାଲି ଦେଖନ୍ତୁ, ଆମର ଭିଡ଼ିଓଟି ଏଇଭଳି ଭାବରେ ତିଆରି ହୋଇଛି।
ନମସ୍ତେ ପ୍ରଭୁ ଜଗନ୍ନାଥ। ଅନାଥ ଲୋକ କରନାଥ। ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକ କରନାଥ। ନମସ୍ତେ ପ୍ରଭୁ ବାସୁଦେବ।
ଚାଲନ୍ତୁ, ଆମେ ଏବେ ଏହି ଭିଡ଼ିଓଟିକୁ ୟୁଟ୍ୟୁବରେ ଛାଡ଼ିବା। ସେଥିପାଇଁ ଆମକୁ ୟୁଟ୍ୟୁବ୍ ଆପ୍ଲିକେସନ୍ ଉପରକୁ ଯିବା ପାଇଁ ପଡ଼ିବ। ୟୁଟ୍ୟୁବ୍ ଖୋଲିଦେଲେ ତାପରେ ଆମେ ପ୍ଲସ୍ ଆଇକନ୍ରେ ପ୍ରେସ୍ କରି ଆମେ ଯେଉଁ ଭିଡ଼ିଓଟିକୁ ଏଡ଼ିଟିଂ କରିବା ଥିବା, ସେଇ ଭିଡ଼ିଓଟିକୁ ସିଲେକ୍ଟ କରିବା। ଭିଡ଼ିଓଟି ବର୍ତ୍ତମାନ ଆମର ୟୁଟ୍ୟୁବ୍ ଉପରେ
ନମସ୍ତେ ପ୍ରଭୁ
ପ୍ରୋସେସିଂରେ ଯାଉଅଛି। ଏ ଦେଖନ୍ତୁ, ବର୍ତ୍ତମାନ ଏହି ଭିଡ଼ିଓଟି ପ୍ରୋସେସିଂ ହେଉଅଛି। ବନ୍ଧୁଗଣ, ନେଟ୍ ଟିକେ ସ୍ଲୋ ଥିବାରୁ ଆମର ଏତେ ଡେରି ହେଉଅଛି। ବର୍ତ୍ତମାନ ୟୁଟ୍ୟୁବରେ ଅପଲୋଡ଼ ହୋଇଗଲା। ଏହାର ବି ଆହୁରି ଗୁଡ଼ାଏ ସେଟିଂ ଅଛି ଏବଂ କିଛି ଟାଇଟେଲ୍, କିଛି ଡେସ୍କ୍ରିପସନ୍ ଲେଖିବା ପାଇଁ ପଡ଼ିବ। ଏଥିପାଇଁ ଆମେ ଯିବା କେଉଁଠିକି ନା YT ଷ୍ଟୁଡ଼ିଓକୁ। YT ଷ୍ଟୁଡ଼ିଓରେ ଆମେ ଦେଖିବା, ଆମର ଯେଉଁ ଭିଡ଼ିଓଟି ଛଡ଼ା ହୋଇଛି, ସେଇ ଭିଡ଼ିଓଟି ଆସିଛି କି ନାହିଁ।
ଆସ।
ଚାଲ।
ତତଲା ହାତରେ ଘିଅ ଗୋଳେଇବା।
ହଁ, ଗୋଳେଇ ଦେବା।
ଆସ।
ଆମେ ବର୍ତ୍ତମାନ ସେ ଭିଡ଼ିଓ ଉପରକୁ ପଳେଇ ଆସିଛେ। ଦେଖନ୍ତୁ ସାଙ୍ଗମାନେ, ଆମର ଡେସ୍କ୍ରିପସନ୍ ଏବଂ ଟାଇଟେଲ୍ ସେମ୍ ରହିବା ଦରକାର, କିନ୍ତୁ ଆମର ପବ୍ଲିକ୍ ଉପରେ ସିଲେକ୍ଟ କରି ସେଭ୍ କରିଦେବେ। ବର୍ତ୍ତମାନ ଆମ ଭିଡ଼ିଓ ୟୁଟ୍ୟୁବରେ ଚାଲିବା ପାଇଁ ରେଡ଼ି ଅଛି। ଜୟ ଜଗନ୍ନାଥ।